ନମସ୍କାର ସାଙ୍ଗମାନେ, ଜୟ ମା ସମଲେଶ୍ୱରୀ, ଜୟ ମା ସମଲେଇ। ତ ସ୍ୱାଗତ କରୁଛେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦାସ ଫ୍ୟାମିଲି ବ୍ଲଗ୍ରେ। ତ ଏଇଟା ଦେଖୁନ୍, ମୁଇଁ ବରି ବନାବାର ଲାଗି କିନି ବିରିକେ ରାତି ରାତି ଧୁଇ ଦଉଛେ। ଆଉ ବିରିକେ କିନି ଚାର୍ ପାଞ୍ଚ ଥର ଧୁଇଲେ କିନି ରାତି ରାତି ବରି ବି ପୁରା ସଫା ହେସି, ପୁରା ହ୍ୱାଇଟ୍ ଦିଶସି। ଆଉ ଏ ଭିଡ଼ିଓ କିନି ଏଇଟା ମାଘ ମାସ, ମାଘେ ବରି ପକାସନ୍ କିନି, ଭଲ୍ ହେସି। ତ ଏଇଟା ସେ ମାଘ ମାସର ଭିଡ଼ିଓଟା ଏଇଟା। ମୁଇଁ ଭିଡ଼ିଓଟା ଏଡ଼ିଟ୍ କରି ନାଇଁ ପାରଥି, ଏନ୍ତା କାମ୍ ଧାମ୍ ବିହାଘର ପୁରା ଏନ୍ତା ଯାଇକରି କିନି ଭିଡ଼ିଓଟା ଏଡ଼ିଟ୍ ନାଇଁ କରିପାରଥି, ତ ସେଥିର୍ଲାଗି ମୁଇଁ ନାଇଁ ଚାହିଁଥି, ଟିକେ ଲେଟ୍କେ ଛାଣୁଛେଁ। ତ ଦେଖୁନ୍, ଏଇଟା ମୁଇଁ ଧୋଉଛେଁ ଆଉ ପାଏନ୍ କେନ୍ତା ହ୍ୱାଇଟ୍ ପାଏନ୍ ପୁରା ବାହାରୁଛେ। ହ୍ୱାଇଟ୍ ପାଏନ୍ ଯିବା ତକ୍ ମୁଇଁ ରାତିରେ ଧୋଇଦେମି। ତାପରେ ଏଇଟା ଦେଖୁନ୍, ଶ୍ରେୟାର ବାପା କିନି ଏଇଟା କଖାରୁ ଗୁଟେକେ ଫଟେଇ ଦଉଛନ୍, କାହିଁକିନା ମାଝି ଟୁକେଲ୍ ନାଇଁ ଫଟନ୍ ବୋଲିକି ମୁଇଁ ନାଇଁ ଫଟେଇ, ନାଇଁ ଫଟନ୍ ବସନ୍ ଯେ। ଆଉ ଶ୍ରେୟା ବାପା ଫଟଉଥିଲେ। ତାପରେ ଫଟେଇ ସାରିଲା ପରେ ଦେଖୁନ୍, ମୁଇଁ ଏଇଟା କାଟି କୁଟା ଦେନି। ଆଉ ଦେଖ, ମୁଇଁ ଏଇଟା ସବୁ କାଟିଦେମି ଆଉ ଛାଚିଦେମି। ଆଉ ଏଇ ବରି ଯେନ୍ ପକାବ କିନି, କଟା କୁଟି ଏଇଟା ସବୁ କଲା ବେଳକେ ଟାଇମ୍ ହେଇଯାସି, ଆଉ ବହୁତ ମେହନତ ବି ଲାଗ୍ସି। ଭଲ୍ ଲାଗ୍ସି ପରେ ଖାଇବାର୍ ଲାଗି ବି ଟେଷ୍ଟ ଲାଗ୍ସି। ତ ଦେଖ, ଏଇଟା ମୁଁ ଖଣ ଖଣ ସବୁ କରିଦେଇଛେଁ। ତାପରେ ଏଇଟା ସବୁ ଛାଚିଦେମି ଆରୁ ତାପରେ ଟିକେ ଏଟାକେ କୁର୍ମା ଫେର୍ ଦେଖିବେ ଆପଣମାନେ। ତ ଦେଖୁନ୍, ସବୁ ଛୋଟ ଛୋଟ କାଟି ଦଉଛେଁ। ତାପରେ ବିଜା ଫେର୍ ଅଲଗା, ବିଜା ଅଲଗା କରିକିନି ଫେର୍ ବିଜା ବରି ପକାସି ମୁଇଁ। ଆଉ ଏଇଟା ଦେଖୁନ୍, ସବୁ ଏଇଟା ମୁଇଁ ସଫା ଭଲ୍ କରି ତା ଛାଲିକେ ଅଲଗେଇ ଦେମି। ଆଉ ଛାଲିକେ ବି ବରି ପକାସନ୍। ତ ଏଥର ମୁଇଁ ଛାଲି ବରି ନାଇଁ ପକେଇନ, ଖାଲି ବରି ପକେଇଛେଁ। ତ ଦେଖୁନ୍, ଏଇଟା ସବୁ କୁରି ଛାସି ସାରିଲା ପରେ କିନି, ଛାଲି ସବୁ ଅଲଗେଇ ସାରିଲା ପରେ ଏଇଟା ମୁଇଁ କୁରି ଦଉଛେଁ। ଦେଖୁନ୍, ଇଏ ଆମେ ଯେନ୍ ନଡ଼ିଆ ଯେନ୍ କୁରୁସୁଁ, ସେଥିରେ କୁରୁଛେଁ ଦେଖୁନ୍। ଆଉ ମୁଇଁ ଏନ୍ତା କରିକି ବରି ପକାସି। ଆପଣମାନେ କେନ୍ତା କରସନ୍, କାଣା କରସନ୍ ଯେ ମତେ ଆମ କମେଣ୍ଟରେ ଲେଖି ବତାବେ। ଯେହେତୁ ମୁଇଁ ନାଇଁ ଜାନବାର୍ କେନ୍ଟା ବି, ତ ମତେ କମେଣ୍ଟରେ ଲେଖି ବତାବେ ଯେ ମୁଇଁ ଜାନ୍ମି ସେଟା। ମୁଇଁ ଯେନ୍ତା ଜାନିଛେଁ ହେନ୍ତା କରସି। ତାପରେ କି ମୁଇଁ ଏଇଟା ଏକଲା କରସି ବେଲେ ସେଟା ବାପା ବି ଆସିଲେ ଆଉ ଦିଅ ମୁଇଁ ବି ଅଲଗା କୁରି ଲାଗ୍ସି, ଜଲ୍ଦି ଟିକେ ହେବା ବେଲେ ସେମାନେ ବି ଏଇଟା କୁରୁଛନ୍। ଦେଖୁନ୍, ଦେଖୁନ୍, ମୁଇଁ ବି କେନ୍ତା କରୁଛେଁ, ପୁରା ବହୁତ ବଢ଼ିଆ ବି ହଉଥିଲା। ଧୀରେ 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 କୁରଲେ ଯେ ନାଇଁ ହେଲେ କିନି ହାତ ପୁରା କଟି ଆସି ବି। ତ ଟିଭି ଲଗେଇ ଦେଇଛୁ, ଆମେ ଟିଭି ବି ଦେଖୁଥିନୁ। ତ ଏଇଟା ଦେଖୁନ୍, ପିଆ ବୁଜି ବି ଅଲଗେଇଛୁଁ, ତ ଏମାନେ ବି କୁରୁଛନ୍ ଦେଖୁନ୍। ଆଉ କୁରି କୁରା ସାରିଲା ପରେ କେତେଟା ହେଇଛେ ଦେଖୁନ୍, ଏଇଟା ବହୁତଟେ। ତାପରେ ଏଇଟାକେ କିନି ଗୋଟେ କପଡ଼ା ଦେଇକି କିନି ଚିପି ଦେମା, ପୁରା ବଢ଼ିଆ ଶୁଖା ହେବା ତ ଚିପି ଦେମା, ତାପରେ ବାହାରେ ରଖିଦେମି। ତାପରେ ଦେଖୁନ୍, ଏଇଟା ଉପରକେ କିନି ମୁଁ ସବୁ ସାମାନ ପତ୍ର ଆନି ପକାଇନ। ଭିଡ଼ିଓ ବନାବାର୍ ଲାଗି ଷ୍ଟାଣ୍ଡ ବି ଆନିଛେଁ, ଖଟଖୁଟା ସବୁ ଆନିଛେଁ, ବିରି ବୁରା ସବୁ ଉପରେ ଆନିଛେଁ। ତାପରେ କିନି ଏଇଟା ଶ୍ରେୟାର ବାପା ଫେନ୍ଦବେ, ମୁଇଁ ତ ନାଇଁ ଫେନ୍ଦେ, ଟିକେ ମୋ ହାତ ଚାସି, ତ ସେମାନେ ଫେନ୍ଦବେ ଆଉ ତାପରେ ମୁଇଁ ପକାମି। ତ ଦେଖୁନ୍, ଏଇଟା ବିରି ଦେଇ ବିରି ରଖିଦେଲେ ସିଲତି ମୁଇଁ ଦେଇ ଦଉଛେଁ। କହ ସବୁ ଜିନିଷ ମୁଇଁ ଦେବି, ସେମାନେ ଫେନ୍ଦବେ ଏତକ। ତାପରେ କଖାରୁ ଦେଇଦେନି, ତାପରେ ଜିରା ଟିକେ ଦେଇଦେମି ଆଉ ଏଇଟା ଫେନ୍ଦମି ଏତକ। ଦେଖୁନ୍, ଦିଶୁଛେ କେନ୍ତା। ଫେନ୍ଦି ସାରିଲେ କିନି ବହୁତ ପୁରା ଧୋବ ହେଇଯିବା, ପୁରା ହ୍ୱାଇଟ୍ ହେବା, ତାପରେ ପକାମୁ। ତ ଏଇଟା ଦେଖୁନ୍, ପୁରା ହ୍ୱାଇଟ୍ ଦିଶିଗଲାନ। ଆରେ ମୁଇଁ ବି ଟିକେ ପକେଇଲା ଫେନ୍ଦି ଲାଗ୍ସି ପହେଲା ଘନାଟା ବସି ଜଲ୍ଦି ହେବା ବେଲେ ଦୁଇ ଜଣ ମୁଇଁ ପକଉଥିମି, ମାନେ ଫେର୍ ଫେନ୍ଦବେ। ତ ଦେଖୁନ୍, କେନ୍ତା ଦିଶୁଥିଲା, କେନ୍ତା ପୁରା ଧୋବ ହେଇଗଲା। ଦେଖୁନ୍, ପୁରା ବହୁତ ବଢ଼ିଆ ହେଇଛି। ଆଉ ଏନ୍ତା କରିକିନି ମୁଇଁ ବରି ପକାସି। ଏକଲା ଟିକେ ନାଇଁ ହୁଏ କିନି ବରି ପକେଇ, ହେଥିଲାଗି ଶ୍ରେୟା ବାପା କହିନି କି ଆଜି କାମ ନାଇଁ କର, ହେନ୍ତା ବରି ପକାମା ବଇନୁ। ତ ବରି ପକଉଛନ୍ ଦୁଇ ଜଣ ଏଇଟା। ଆଉ ମୁଇଁ ବରି ପକାମି ଏଇଟା କିନି 2 କେଜି ପକେଇଛେଁ, ଆର୍ ଦିନେ ଫେର୍ 2 କେଜି ପକାମି, 4 କେଜି ବରି ପକାସି ତ ଠିକ୍ ହେସି। ତ ଏଇଟା ଦେଖୁନ୍, ଥାଲି ଆନିନ ଏଇଟା ନେବାର୍ ଲାଗି। ଏଇଟା ହେଇଗଲାନ। ମୁଁ ଟିକେ ପାଏନ୍ ତି ରଖିସି, ପାଏନ୍ରେ ପୁରା ଉଫଲି ଗଲେ କିନି ସେଟା ହେଲା ବେଳକୁ ଜାନ୍ସି, ତ ମୁଁ ଯାଇ ନାଇଁ ପାରେ ଟିକେ। ତାରପରେ କିନି ଏଇଟା ଦେଖୁନ୍, ମୁଇଁ ସବୁ ଥାଲିରେ କାଢ଼ି ନେଇଯିମି। ତାପରେ ଏତକ ପକାମି। ଏଇଟା ଦେଖୁନ୍, ଗୋଲ ଗୋଲ କରିଦଉଛେଁ। ମୋରଟା ବି ଟିକେ ଭଲ୍ ନାଇଁ ହୁଏ, ଫେର୍ ବି କେତେ ଲୋକ ମନ୍ଦ ହଉଥିବ, ସେଥିରେ ନିଜେ ବି ପକେଇଲେ ଠିକ୍ ବସି। ଆଉ ଚୁରିକେ କିନି ଉପରକେ ଖସେଇଥିନି ଯେ ମୋର୍ ହାତ କେନ୍ତା ଦିଶୁଛେ ଦେଖୁନ୍। ଆଉ ହାତ ବି କିନି ଥଣ୍ଡାରେ କିନି ମୋର୍ ହାତ ମାନେ ଫାଟୁଥିଲା, ତ ହାତ ବି ମୋର୍ ଫାଟି ଯାଇଛେ ମାନେ ଟିକେ। ତ ପହିଲା ତ ଏଇଟା ଗୋଟେ ଦୁଇଟା ବନେଇ ଦେଇଥିଲି, ମିର୍ଚା ସେ ତୁଳସୀ ପତ୍ର କୁସନ୍ ଯେନ୍ ଲଗେଇଦେମି ତାକେ। ଦେଖୁନ୍, ମିର୍ଚା ପାଇଁ ପଡ଼ିଯାଉଛି ତଲକେ ବି ଗଲା। ଦେଖୁନ୍, ଏନ୍ତା ଗାଳି ଦେମି। ତାପରେ ଏନ୍ତା କଲେ କାଁ କୁଆ ନାଇଁ ଖାଇ ବସନ୍, ଆଉ କାଁ ବି ବସନ୍, ମୁଇଁ ବି ନାଇଁ କହିପାରେ। ହେନ୍ତା ସମସ୍ତେ କହେସନ୍ ବୋଲେ ମୁଇଁ ବି ହେନ୍ତା ମିର୍ଚା ତୁଳସୀ ପତ୍ର ସେ ନଜର ନାଇଁ ଲାଗେ ବସନ୍। ଆଉ ତାପରେ ଦେଖୁନ୍, ଏଇଟା ମୁଇଁ ସକାଳୁ ସକାଳୁ ପକଉଛୁଁ। ଆଉ ଏନ୍ତା କରି ଦେଖୁନ୍, ପକେଇ ଦଉଛେ ନା ମୁଇଁ। ଏଇନ କିନି ମୁଇଁ ଭିଡ଼ିଓକେ କିନି ସ୍ପିଡ଼ କରିଦେଇଥିନି ଟିକେ, ଆଉ ଜହ ଟିକେ ଲଙ୍ଗ ହେଇତା ସେଟା ସ୍ପିଡ଼ କରିଦେଇଛେଁ।
ତ ଏଇଟା ଦେଖୁନ୍ କିନି, ମୁଇଁ 2 ଦିନ ତ ଶୁଖେଇ ସାରିଲା ପରେ କିନି ବରି ଟିକେ ଶୁଖିଗଲାନ। ତାପରେ ଆଗେ ମୁଇଁ ସବୁକେ ଉସ୍କେଇ କରି ଏନ୍ତା କୁଲାଏ ରଖିଦଉଛେ ଦେଖୁନ୍। ଆଉ ସବୁ ଉସ୍କେଇ କରିକି ଫେର୍ 2 ଦିନ କି 3 ଦିନ ଫେର୍ ଶୁଖାମି। ଆରୁ ଏଇଟା କିନି ଉପରେ ରଖିଥିନି ମୁଇଁ 2 ଦିନ ତକ୍। ଇଏ ରାତିରେ ବି ରଖିଦିଏ, କାରଣ ରାତିରେ କିନି କାକର ବାଜିଲେ ଭଲ୍ ହେସି ବସନ୍, ଥଣ୍ଡା ଯେନ୍ ହେସି କିନି, ତ ସେଥିର୍ଲାଗି ମୁଇଁ ଉପରେ ରଖିଥିନି। ଆଉ ଏଇଟା 2 ଦିନ ପରେ ଉସ୍କେ ଉସ୍କା ରଖ୍ମି ଦେଖୁନ୍। ଆଉ ବହୁତ ବଢ଼ିଆ ହେଇଛେ ବରି, ସୁନ୍ଦର ହେଇଛେ, ଗୁଣ୍ଡ ବି ନାଇଁ ହେବା କି ସେନ୍ତା ବି ନାଇଁ ହେବା, ବଢ଼ିଆ ହେଇଛେ ବରିଟା, ମସ୍ତ ହେଇଛେ ପୁରା। ତ ଦେଖୁନ୍, ଆଉ ଆପଣମାନେ କେନ୍ତା କେନ୍ତା ମୁଇଁ କରୁଛେଁ, କାଣା କାଣା କରୁଛେଁ, ଆଉ ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟରେ ଲେଖି ବତାବେ। ମୁଇଁ ବରି ବନେଇ ଜାନି କି ନାଇଁ ଜାନି ଯେ ବି କମେଣ୍ଟରେ ଲେଖି ବତାବେ, ଜାନୁଛେଁ କି ନାଇଁ ଜାନବାର୍ ଯେ। ଆଉ ମୁଇଁ ତ ଏନ୍ତା କରି ହିଁ ବନାସି। ଏଇଟା ଦେଖୁନ୍, ପୁରା ସୁନ୍ଦର ଶୁଖିଗଲାନ ବି ବରିଟା। ଆମ ଭିଡ଼ିଓ କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟରେ ଲେଖି ବତାବେ। ଆଉ ଦେଖୁନ୍, ବହୁତ ବଢ଼ିଆ ହେଇଥିଲା ବି ବରି ବି, ସୁନ୍ଦର ହେଇଛେ। ଦେଖୁନ୍, ପୁରା କେତେ ଭଲ ହେଇଛେ, ସୁନ୍ଦର ହେଇଛେ, ଫେନ୍ ବି ଠିକ୍ ଆସିଛେ। ରଖୁଛେ, ବାଏ ବାଏ।